ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ବିଲକୁଲ ବି ଭଲରେ ନାହିଁ। ଭଲରେ ନାହିଁ ମାନେ ସବୁ ଠିକ୍ଠାକ୍, କିନ୍ତୁ ମନ ଭିତରର କଷ୍ଟ ବହୁତ ଅଛି। ଯେତେ ଚାହିଁଲେ ବି ଖୁସି ହେବା ପାଇଁ ମୁଁ ଖୁସି ହେଇପାରୁନି। କାଲି ଯେତେ ଚେଷ୍ଟା କଲି ବି ଭିଡ଼ିଓ ବନେଇବା ପାଇଁ, ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ତ କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସିରିୟସଲି ବହୁତ କଷ୍ଟ ହେଉଛି। ମାନେ ମୋତେ ଲାଗୁଛି ସବୁ ଜିନିଷ ତ ଆପଣଙ୍କ ସହିତ ସେୟାର କରିପାରିବିନି। ଆପଣମାନେ ସେତିକି ବି ମୋତେ ଭଲ ପାଇବା ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ମୁଁ ସବୁ କଥା ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ମୋ ଫ୍ୟାମିଲିର କିଛି ଡିଷ୍ଟର୍ବାନ୍ସ ନାହିଁ, କିନ୍ତୁ ଅଲଗା କାରଣ ଲାଗି କିଛି ମାନେ ମୋ ଆଖିରୁ ଏମିତି ଧାର ଧାର ଲୁହ ବୋହି ପଡ଼ୁଛି। ହଉ, ଠିକ୍ ଅଛି, ଦେଖି ଦିନଟି ଆମର କେମିତି କ'ଣ କଟୁଛି। ତ ସକାଳରୁ ତ ଆରମ୍ଭ ହେଇସାରିଲାଣି। ତ ଦ୍ୱିପହର ଲାଗି ରୋଷେଇ କରିବା, ଭାତ ବସେଇ ଦେଇଛି। ଆଉ ଯାହା ଯେମିତି ଅଛି ଟିକେ ପରିବା ମିଶାମିଶି କରି କରିଦେବା। ଜାଣିଥିବେ ଯେମିତିକି ମନ ଭଲ ନଥିଲେ ଦେହ ବି ଭଲ ଲାଗେନି, ଦେହ ଭଲ ନଥିଲେ ମନ ବି ଭଲ ଲାଗେନି। ଦେହ ଆଉ ମନ ସୁଖ ଦୁଃଖ ଯେମିତି ଦୁହେଁ ଯାଆଁଳା ଭାଇ, ଦେହ ଆଉ ମନ ବି ସେମିତି ଠିକ୍ ଯାଆଁଳା ଭାଇ। ଯେଉଁ କାରଣ ଲାଗି ମୋତେ ଏତେ କଷ୍ଟ ହେଉଛି, ଯେତେ ଭାବୁଛି ତାକୁ ଏଇଠୁ ବାହାର କରି ଫିକିଦେବି ନା, ହେଇପାରୁନି। ନା ଖାଇବାକୁ ଇଚ୍ଛା, ନା କ'ଣ କରିବାକୁ ଇଚ୍ଛା। ତ ଯାହା ହେଲେ ବି ସମୟ ଚକ୍ରରେ ବନ୍ଧା, ତ ସମସ୍ତେ ଖାଇବେ। ତ ଯେହେତୁ ଠିକ୍ ଅଛି, ରଖୁଛି, ପରେ କଥା ହେବା। ତ ଦ୍ୱିପହର ଲାଗି ମୋର ରୋଷେଇ ଚାଲିଛି। ତରକାରୀରେ ପକେଇବିନି, କୋବି ଭାଜୁଛି, ଆଉ ବାକି ଏଠି ପରିବା ସିଝେଇକି ରଖିଦେଇଛି। ମିକ୍ସ ତରକାରୀ ସିଝା ହେବ। ତ ବିନା ପିଆଜ ରସୁଣ, ଆଗକୁ ପିଆଜ ରସୁଣରେ ତରକାରୀ କରିବା ଏତେ ଭଲ ଲାଗେନି। ଏଇଠି ମୋର ତରକାରୀ ଶେଷ, ଉଷୁନା ଭାତ ହେଇଗଲାଣି। ଆଉ ଏଠି ବ୍ରାଉନ୍ ରାଇସ୍ ବସିଛି। ଆଉ କ'ଣ ଟମାଟୋ ଖଟା କରିଦେବି। ଆଉ ଚାଲିଛି ମୋର ଟମାଟୋ ଖଟା। କ'ଣ ହେଲା? ଗୋଡ଼ ବାଜିଗଲା? ଖାଇବୁ? ପ୍ଲେଟ୍ ଆଣେ, ପ୍ଲେଟ୍ ଆଣେ। କଞ୍ଚା ଟମାଟୋ ବହୁତ ପସନ୍ଦ ବଡ଼ ଝିଅକୁ। ସରିଗଲା କଟା, ଏବେ ଖଟା କରିଦେବି। ଦେଖନ୍ତୁ ସାନ ଝିଅ କେମିତି ତା ବୋତଲ ପଡ଼ିଯାଇଛି, ତାକୁ କେମିତି ଆ ଡାକୁଛି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। କ'ଣ ହେଲା ଲୋ? କ'ଣ ହେଲା? ଓ ଓ ବୋତଲ ଆସୁନି, ଆସୁନି ବୋତଲ, ଆଁ ଆସୁନି ବୋତଲ। ତୁ ନବୁ ନା, କାନ୍ଦିଲେ କେମିତି ହବ? ଆବୁ ନେ ନେ, ତ ବୋତଲ ନେ, ବୋତଲକୁ ଡାକେ। ଆ ଆ। ଏଠି ମୋର ଟମାଟୋ ଖଟା। ତ ଦେଖନ୍ତୁ, ତରକାରୀ ଯେତେବେଳେ ବସେଇଥିଲି ସେତେବେଳେ ବ୍ରାଉନ୍ ରାଇସ୍ କି ବସେଇଥିଲି। ତ ଅଲରେଡ଼ି ମୋର ତରକାରୀ ଶେଷ, କିନ୍ତୁ ଏ ବ୍ରାଉନ୍ ରାଇସ୍ ଏପର୍ଯ୍ୟନ୍ତ ହେବାକୁ ନାହିଁ। କେତେ ଟାଇମ୍ ନେଉଛି। ସବୁବେଳେ ଟିକେ ଭିଜେଇ ଦିଏ, ତ ଆଜି ଭିଜେଇନି, ତ ବହୁତ ଟାଇମ୍ ନେଲାଣି।
ପ୍ଲିଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋତେ ସପୋର୍ଟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଯାଏ। ତ ଏବେ ଛୋଟୁ ଗାଧୋଇବ, ଏଇଟା ହେଉଛି ଛୋଟୁର ସୁଇମିଂ ପୁଲ୍। ସୁଇମିଂ ପୁଲ୍, ଛୋଟୁ ଆସିଲା ଗାଧେଇବ ପେଟରେ ପାଣି ବାଡ଼େଇକି ଲୁଙ୍ଗି ଡ୍ୟାନ୍ସ କରିକି। ଦେଖନ୍ତୁ, ଲୁଙ୍ଗି ପିନ୍ଧିଛି ଲୁଙ୍ଗି ଡ୍ୟାନ୍ସ କରିବ ବୋଲି। ତାକୁ ଥଣ୍ଡା ହେଇଛି, ସେଥିଲାଗି ତାକୁ ଅଳ୍ପ ପାଣିରେ ଏଠି ଗାଧଉଛି।
ପୁଣି ଆମ ମାମିର ଭିଡ଼ ହେଲାନି ବୋଲି ଆଉ ତୁ କରୁଛି। ମାମିର ଗାଧା ହେଲାନି ବୋଲି ଆଉ କରୁଛି।
ଖାଇବୁ ଗୁନୁ ତୁ, ରହ, ଏଇନା ଜାଡ ଗୋଟେ ଭାରି ଉଦ୍ଧତ ହେଲାଣି କଥାବାର୍ତ୍ତା ଗୁଡ଼ା।
ମାମିର
ଛୋଟୁ ଦେଖନ୍ତୁ, ଏବେ ଛୋଟୁର ଲୁଙ୍ଗି ଡ୍ୟାନ୍ସ ସରିଗଲା। ଲୁଙ୍ଗି ଗାଧୁଆ, ଲୁଙ୍ଗି ଗାଧୁଆ, ଲୁଙ୍ଗି ଗାଧୁଆ, ଟିକେ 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 ଟିକେ। ଛୋଟୁ, ଏଇଠି ଅନା। ହଉ, ଠିକ ଅଛି। ଏବେ ବହୁତ ହୁଲଚୁଲ କଲାଣି। ଛୋଟୁ, ଏ ଛୋଟୁ, ଏଇ ଏଇ ଦିଦି, ଖାତା ଛିଡ଼ି ଦେବୁ କି? ଆଁ, ପାଠ ପଢ଼ିବୁ? ନେ ନେ ଲୋ ନେ। କ'ଣ ଲେଖା ହେଇଛି? ଅ ଆ।
ଦୀର୍ଘ।